ଏନ୍ତା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ହେଲା ବ୍ଲାକ୍ ଫ୍ରାଇଡ଼େ ସେଲ୍ ଚାଲିଛି ଚାରିଆଡ଼େ ଆମର ଏଇଠି ଡିସକାଉଣ୍ଟ ସପ୍ ଗୁଡ଼ାକରେ। ତ କାଲିଠୁ ଷ୍ଟାର୍ଟ, ଆକ୍ଚୁଆଲି ଥର୍ସଡେ ଇଭିନିଂରୁ ହିଁ ସମସ୍ତେ କିଣାକିଣି ଷ୍ଟାର୍ଟ କଲେନି। ତ ଫ୍ରାଇଡ଼େରେ ବି ତ ପୁରା ଦୋକାନ ବଜାର ଏତେ ଗହଳି। ଆମେ ବାହାରିଛୁ ସଟରଡେ, ଆଉ ତା ପୂର୍ବରୁ ମୁଁ ଏଇଠି ଉପମା ବନାଉଛି। ଆମେ ଖାଇ ପିଇକି ବ୍ରେକଫାଷ୍ଟ କରିକି ଆମେ କିଣାକିଣି କରିବାକୁ ଯିବୁ। ତ ବ୍ରେକଫାଷ୍ଟରେ ମୁଁ ବନାଉଛି ଉପମା। ତେଲରେ ଯେମିତି ଆପଣ ପଞ୍ଚଫୁଟଣ, ହେଙ୍ଗୁ ସବୁ ପକାଇ ନେବେ। ତାପରେ ବାଦାମ ପକାଇକି ଭାଜିବେ, ପିଆଜ ପକାଇବେ, ଆଉ ସେଇଠି କରିପତ୍ତା ବି ଛୁଙ୍କ ଦେବେ। ତାପରେ ଆମର ମୁଁ ନେଇଛି ଗାଜର, ମକା ଆଉ ଗ୍ରୀନ୍ ମଟରର ଗୋଟେ ଫ୍ରୋଜେନ୍ ପ୍ୟାକେଟ୍ ଆସେ, ସେଇଟାରୁ ନେଇଛି। ସେଇଟା ଟିକେ ଭାଜିଦେଲା ପରେ ସେଥିରେ ମୁଁ ସିମେଇ ପକାଇବି, ଆଉ ସିମେଇଟାକୁ ବି ଟିକେ ଭାଜିଦେବି। ଟମାଟୋ ଟିକେ ପକାଇ ନେବି। ତାପରେ ଏବେ ସେଥିରେ ପାଣି ଦେଇଦେବି। ପାଣି ଫୁଟିଗଲା ପରେ ମୋ ପାଖରେ ରୋଷ୍ଟେଡ଼ ଉପମା ଅଛି, ରୋଷ୍ଟେଡ଼ ଉପମା ପକାଇବି। ତା ପୂର୍ବରୁ ନା ଆପଣ ଯଦି ଏମିତି ପାଣିରେ ଟିକେ ଅଦା ଛେଚା ପକାଇବେ, ସେଇଟାର ବାସ୍ନା ବହୁତ ବଢ଼ିଆ ଆସେ। ଆଉ ଗୋଟେ ଚାମଚ ଘିଅ ବି ପକାଇ ପାରିବେ, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ରୋଷ୍ଟେଡ଼ ସୁଜି ଏଇଠି ମିଳେ, ମୁଁ ନେଇ ଆସିଥିଲି। ସେଇଟାକୁ ପକାଇକି ଗୋଳେଇ ଦେବି। ଆଉ ରୋଷ୍ଟେଡ଼ ସୁଜିଟା ପକାଇକିରି ଆପଣ ଯଦି କରୁଛନ୍ତି ନା, ସେଇଟା ଜମା ଚେକା ଚେକା ହେଇକି ଲାଗିବନି। ଆପଣ ଯଦି କିଣିକି ଆଣୁଛନ୍ତି, ଘରେ ବି କଲେ ବି ହେବ, ବଟ୍ ସେମିତି ବାହାର କିଣାଟା ଆହୁରି ଝୁରଝୁରି ଉପମା ଟାଇପ୍ର ରହିବ, ଦେଖି ତ ପାରୁଥିବେ। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଏଇଟା ଆପଣ ଟ୍ରାଏ କରନ୍ତୁ। ବିନା ହଳଦୀରେ ମୁଁ କରିଛି, ବଢ଼ିଆ ଦେଖାଯାଉଛି ଆଉ ସୁନ୍ଦର, ଖାଇବା ପାଇଁ ବି ସେତିକି ଟେଷ୍ଟି ହେଇଛି। Friends, good morning. ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରେଡ଼ି ହେଇଯାଇଛୁ, ବାହାରିଛୁ ସପିଂ କରିବା ପାଇଁ। ସପିଂ ତ ଜଣା ନାହିଁ, ବୁଲାବୁଲି ତ କରିକି ଆସିବୁ ସିଓର, କାହିଁକିନା ସପିଂ ବେଶୀ କିଛି ଆଣିବାର ନାହିଁ। ଯାହା ଦେଖିବୁ, ଯଦି ଭଲ ଲାଗିଲା ଆଣିବୁ। ଆଉ କାହିଁକିନା ଏବେ ଚାଲିଛି Thanks Giving Black Friday sale, ସବୁ ଜାଗାରେ ଅଫର୍ ଚାଲିଛି। ଏଇଟାକୁ ଦେଖ, ସବୁ ଜାଗାରେ ଅଫର୍ ଚାଲିଛି thanks giving ଆଉ ବ୍ଲାକ୍ ଫ୍ରାଇଡ଼େ। ଏଇ ତିନି ଆଜି ବ୍ଲାକ୍ ଫ୍ରାଇଡ଼େ ନା। ବାହାରିଲୁ ଆଉ ମୁଁ ବାହାରେ ରିଲ୍ସ ଭିଡ଼ିଓ ଗୋଟେ ବନେଇକି ଆଇକି ହାଲିଆ ହେଇଯାଇଛି, ଏତେ ଜୋର ପବନ ହେଉଛି। ତ ଇନଷ୍ଟାଗ୍ରାମରେ ପକେଇବି ରିଲ୍। ଆଉ ଚାଲ ଯିବା। ତ ଫ୍ରେଣ୍ଡ, ଯାଉଛୁ, ଦେଖନ୍ତୁ କ'ଣ କ'ଣ ଏଇଠି କେମିତି ସବୁ ଅଫର୍ ଥାଏ ମୁଁ ଦେଖେଇବି। କପଡ଼ା ହେଇଗଲା କି ଇଲେକ୍ଟ୍ରୋନିକ୍ସ, ଯଦି ଗଲି ଦେଖେଇବି। ବଟ୍ ମୁଁ କପଡ଼ା ସେକ୍ସନ୍ ଆଡ଼େ ତ ଯିବି, ସେଇଠି ଯଦି କେମିତି କ'ଣ ଅଫର୍ ଥାଏ ଏଇଠି thanks giving ଟାଇପ୍ରେ, ସେଇ ଟାଇମ୍ରେ ସେଇଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବି। ଆଉ ରହିଲା, ଆପଣମାନେ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି। ସେଇଟାକୁ ପ୍ରେସ୍ କଲେ ହିଁ ଆପଣମାନଙ୍କୁ ଆମ ଭିଡ଼ିଓଜର ନୋଟିଫିକେସନ୍ ମିଳିବ। ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ, ଓଡ଼ିଆ ଝିଅ ସ୍ୱପ୍ନା। ତ ଚାଲନ୍ତୁ, ଦେଖାହବ ମଲ୍ରେ। ଆଉଟଲେଟ୍ ଆମେ ଯାଉଛୁ, କେନୋସା ଆଉଟଲେଟ୍ ମଲ୍ କହିକି ଗୋଟେ ଜାଗା ଅଛି, କେନୋସା ପ୍ଲିଜେଣ୍ଟ ପ୍ୟାରି ମଲ୍। ତ ସେଇ ମଲ୍କୁ ଯାଉଛୁ ଆଉ ସେଇଠି ଦେଖାହବ। ଆଜି ବେଶୀ ଥଣ୍ଡା ବି ଲାଗୁନି, ବଟ୍ ତଥାପି ବି ଘୋଡ଼ା ଘୋଡ଼ି ହେଇକିରି ଆମେ ବାହାରିବୁ। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଆସନ୍ତୁ, ଏନ୍ଜୟ କରିବେ। ଦେଖା ହେଉଛି ପରେ। ଗୋର୍ଡନ୍, ଚାଲ। ସେଇଟା ମାଇ ହ୍ୟାଟ୍। ସେଇଟା ପିନ୍ଧନି, ସେଇଟା କାନ ଘୋଡ଼ି ହେଉନି ତୋର କାନ, ସେଇଟା ପବନ ପଶିଯିବ। ସେଇଟା ପିନ୍ଧ, ମିକି ମାଉସଟା ପିନ୍ଧ। ଯିବା। ଜଲ୍ଦି ପହଞ୍ଚିବାକୁ ହେଲେ ସୁଶାନ୍ତ ଚଲେଇବ, ଲେଟ୍ରେ ପହଞ୍ଚିବାକୁ ହେଲେ ମୁଁ ଚଲେଇବି। ତ ଚାଲିଛୁ ଫ୍ରେଣ୍ଡ ଆମମାନେ ଆଉଟଲେଟ୍। ଆଉ ଏଇ ଟାଇମ୍ରେ ଯେଉଁମାନେ ଆମେରିକା, ମାନେ USA ଏଇ ଜାଗାରେ ରହୁଥିବେ, ଆଉ କେଉଁଠି କେଉଁଠି ବ୍ଲାକ୍ ଫ୍ରାଇଡ଼େ ହେଉଛି ମୁଁ ତ ଜାଣିନି। କାନାଡ଼ା ଆଡ଼େ ହେଉଥିବ, ଲଣ୍ଡନରେ ହେଉଥିବ ବ୍ଲାକ୍ ଫ୍ରାଇଡ଼େ, କେଜାଣି ଜଣା ନାହିଁ ବ୍ଲାକ୍ ଫ୍ରାଇଡ଼େ କେଉଁଠି କେଉଁଠି ହେଉଛି। ଆମେରିକାରେ ହେଉଛି ଏତିକି ଜଣା ଅଛି। ତ କେଉଁମାନେ ସବୁ କ'ଣ କିଣିଲେ, କେଉଁମାନେ ସବୁ କ'ଣ କିଣିଲେ କମେଣ୍ଟରେ ଜଣେଇବେ। Black Friday sale, last time Black Friday sale ଏତେ ଲାଗିନଥିଲା, ମାନେ କରୋନା ପାଇଁ କେଉଁଟାରେ ବି ଡିସକାଉଣ୍ଟ ନଥିଲା, କିଛି ଡିସକାଉଣ୍ଟ ନଥିଲା। ମାନେ ଯାହା ଥିଲା ଯେଉଁଟାକି ନର୍ମାଲରେ ବି ମିଳିଯିବ ସେମିତି। ଆମେ ବୁଲିଥିଲୁ କିନ୍ତୁ ଆଣିନଥିଲୁ। ତା ପୂର୍ବ ବର୍ଷ ମୁଁ ସବୁ ନେଇ ଆସିଥିଲି ଇଲେକ୍ଟ୍ରୋନିକ୍ସ ଜିନିଷ। ଖାଲି ମୋବାଇଲ ଆଣିଥିଲି ଇଣ୍ଡିଆ ଯିବା ପୂର୍ବରୁ, ଆଉ କିଛି ଦରକାର ନାହିଁ, ସବୁ ତ ଅଛି। ଆଉ ଖାଲି ଗୋଟେ ବୁଲିବାର ବାହାନା। ଆଉ ଦେଖିବା କପଡ଼ା ଫପଡ଼ା ଯଦି ମୋତେ ଭଲ ଲାଗିବ ନେଇ ଆସିବି, ଗୁଡୁର ମୋର ସବୁ। ତ ଚାଲିଛୁ ଆମମାନେ।
ଚାଲିଲୁ ଆମେ।
ଚାଲ, କୁଆଡ଼େ ଚାଲ?
ଏଠି ୱେଦର ଭଲ ଅଛି।
ଆଜି ୱେଦର ବଢ଼ିଆ ଅଛି, ବାହାରେ ବି ଏତେ
ଥଣ୍ଡା ଅଛି କିନ୍ତୁ ଟିକେ ଖରା ଅଛି ଆଉ।
କିନ୍ତୁ ଏତେ ଥଣ୍ଡା ବି ଜଣାପଡ଼ୁନି। ମୁଁ ଏବେ ଯେଉଁ ବାହାରକୁ ଯାଇକି ଭିଡ଼ିଓ ସୁଟ୍ କଲେ ମୋତେ କିଛି ଜଣାପଡ଼ିଲାନି। ଟିକେ ଥଣ୍ଡା ଅଛି, ମାନେ ସ୍ୱେଟର ତ ପିନ୍ଧିବାକୁ ପଡ଼ିବ, ବଟ୍ ଏମିତି ନାଇଁ ଥରିବ। ଲାଷ୍ଟ ଟାଇମ୍ ଥଣ୍ଡା ଥିଲା ନା? ଲାଷ୍ଟ ଟାଇମ୍ ଥଣ୍ଡା ଥିଲା। ତ ଆଜି ମୋ ପାଇଁ କ'ଣ କିଣା ହେଉଛି?
ଯାହା କହିଲ ଏଇନା ସବୁ କିଣା ହେଇଯାଇଛି।
ମୁଁ ମୋ ମନ ରଖିବାକୁ କହିଦେଉଛି। ତମେ ସେଇଠି କହିବା କଥା ନା, ସବୁ କୋଉଠି କିଣା ହେଇଛି, ତମ ପାଇଁ ଏଇଟା କିଣିବାର ଥିଲା ନା, କିଣି ଦେଇଥାନ୍ତି, ଏମିତି କହିବା କଥା। ତମେ ଯଦି ପୁରା ମୌକାରେ ଛକା ମାରୁଛ, ହେ ମୋ ପାଇଁ କିଣା ହେଇଛି କହିଦେଇଛି ବୋଲେ ମୁଁ ବଢ଼ିଆ, ମୁଁ ଏଥର ଚୁପ୍ ବସିବି। ମାନେ ମୌକା ଦରକାର ସ୍ୱାମୀମାନଙ୍କୁ। ଖାଲି ନାଇଁ ମୋତେ କିଛି ଦରକାର ନାହିଁ କହିଦେଲେ ଭାରି ଖୁସି ସିଏ। ମୋତେ ଯାହା ଦରକାର ଅଛି ସେଇଟା ମୁଁ କହିବି ଯଦି, ସେ ଜମା କିଣିଦେବେନି। କିଣିଦେବନି ନା? ନାଇଁ କରୁଛ ଦେଖନ୍ତୁ, କିନ୍ତୁ ନାଇଁ କରୁଛନ୍ତି। କେତେ କ'ଣ ଲାଗୁଥିବ ଯେମିତି ନାଇଁଟା ଶୁଣିଲା ବେଳେ, ମାନେ ଛାତିଟା ଗୋଟେ ଫାଟି ଯାଉଛି ଯେତେବେଳେ ନାଇଁ ଶୁଣିଦେବ ସ୍ୱାମୀମାନଙ୍କଠୁ। ଉଫ୍, ଭାରି କଷ୍ଟ। ହଉ, ନ କିଣନ୍ତୁ, ଆମର କ'ଣ ଯାଉଛି? ଆମେ ସିନା ସ୍ୱାମୀମାନଙ୍କ ପାଇଁ କିଣିବୁ, ସେମାନେ କ'ଣ ଆମ କଥା ଭାବନ୍ତି? ଚାଲ, ନୂଆ ନୂଆ ସବୁ କିଣନ୍ତି, ନୂଆ ନୂଆ ବାହା ହେଲା ପରେ ସବୁ କିଣନ୍ତି। ନୂଆ ନୂଆ ବର୍ଷେ ନହେଲେ ଯାଇ ସବୁ କିଣନ୍ତି। ବର୍ଷେ ଯେତେବେଳେ ହେଇଯିବ, ଧୀରେ ଧୀରେ ସେ କମି କମିଯାଏ। ଯେମିତି ଭଲ ପାଇବା କମି କମିଯାଏ, ସେମିତି ଜିନିଷପତ୍ର କିଣାକିଣି ବି ଧୀରେ ଧୀରେ କମି କମିଯାଏ। ତାପରେ ଆଉ ଜିରୋକୁ ପଳେଇ ଆସେ। ତାପରେ କାନ୍ଦିବାକୁ ପଡ଼େ, ମୋ ପାଇଁ କାହିଁ କିଣି ଦଉନ, ଏଇଟା ମୁଁ କହିଥିଲି କିଣିବା ପାଇଁ। ସବୁ ଫୋନ୍ ତାଙ୍କ ଖୁସିରେ କିଣିଦେବେ, ମାନେ ଆପଲ୍ର ପ୍ରଡ଼କ୍ଟ ସବୁ ତାଙ୍କ ଖୁସିରେ କିଣିଦେବେ। ଯାହା ବି ଆପଲ୍ ୱାଚ୍ ହେଇଗଲା, ଆପଲ୍ ଲ୍ୟାପଟପ୍ କି ସେ ମ୍ୟାକବୁକ୍ ବଗେରା ଫୋନ୍ ହେଇଗଲା, ତାଙ୍କ ଖୁସିରେ କିଣିବେ। ବାକି ଝିଅମାନଙ୍କର ଜିନିଷ ଯେଉଁଟାକି 2000, $1000 ଥିବ, ମୁଁ କହିବି ମୋ ପାଇଁ କିଣିଦିଅ, ସେ ଜମା କିଣିଦେବେନି। ଏତେ ଟଙ୍କା ସାରିକି ମୁଁ କିଣିବି? ହଉ, ନ କିଣ। ତାପରେ ମୋତେ କିଣିବାକୁ ବି ନିଜକୁ ଭଲ ଲାଗୁନି, କାହିଁକିନା ଏତେ ଟଙ୍କା ସେ ଗୋଟେ ସାଲାରୀ ପାଉଛନ୍ତି, ତାହିଁରୁ ଯଦି ମୁଁ ଏତେ ଟଙ୍କା ସାରିକି କିଣିଦେବି, ମୋତେ ନିଜକୁ ଖରାପ ଲାଗିବ। ମୋତେ ବି ନିଜକୁ କିଛି କରିବାକୁ ପଡ଼ିବ ତା ପାଇଁ, ଯଦି ଏତେ ଟଙ୍କା କିଣିବାକୁ ପଡ଼ିବ ନା। କ'ଣ କରୁଛ? ଲାଜ ଲାଗୁନି? ହଉ ଚାଲ, ସାଉଣ୍ଡ ଘଡ଼ଘଡ଼ ହେଉଛି ଗାଡ଼ି ଭିତରେ, ପରେ କଥା ହେଉଛି। ତ ଏବେ ଫାର୍ଷ୍ଟ ଯିବା ଗ୍ୟାପ୍। ତା ସାଇଡ଼୍ରେ ଟମି ଅଛି, ତା ସାଇଡ଼୍ରେ ଖେଳଣା ଛୁଆଙ୍କର, ଏପଟେ ସବୁ ଲିଭାଇସ୍, ନାଇକି। ତ ଚାଲ ଫାର୍ଷ୍ଟ ଫସିଲ୍ ଯିବା, ପରେ ଫାର୍ଷ୍ଟ ଗ୍ୟାପ୍, ଗୁଡୁର ଗ୍ୟାପ୍ ଦେଖିବା। ଗୁଡୁ, ସେ ଗୁଡୁ ପାଇଁ ଗୁଡୁ ଦେଖିଏ ଦେ daddy. Which one you want? This green and red?
ହଁ।
ଗୁଡୁ ବାଛିଛି ଦିଟା। ଗୁଡୁର ଫେଭରେଟ୍ ଦିଟା ଦେଖନ୍ତୁ, ଏ କଲର୍ ଦିଟା ଧରିଛି, ତାକୁ ଏତେ ଭଲ ଲାଗିଲା। ହଉ, ହୋଲ୍ଡ ଇଟ୍, ନେବା।
ତ ଏଇଠି ଦେଖନ୍ତୁ ହୁଡ଼ି ଗୁଡ଼ାକ। ମୁଁ ଯେତେବେଳେ ଇଣ୍ଡିଆ ଯାଇଥିଲି ନା, ଏ ଗ୍ୟାପ୍ର ହୁଡ଼ି ଗୁଡ଼ାକ ମୋ ଭାଇ ଭଉଣୀ ସୁଶାନ୍ତଙ୍କର ଏମିତି କିଛି କିଛି ମାନେ ଫ୍ୟାମିଲିମାନଙ୍କ ପାଇଁ ନେଇକି ଯାଇଥିଲି। ତ ହୁଡ଼ିଜ୍ ଗୁଡ଼ାକ ଏଇଠି ନର୍ମାଲି ଥାଏ $40 ଭିତରେ ଥାଏ, $40 ପାଖାପାଖି। ବଟ୍ ଏମିତି thanks giving ଟାଇମ୍ରେ ସେଗୁଡ଼ାକ $20ରେ ମିଳିଯାଏ। ବଟ୍ ଏବେ ଟିକେ ଅଧିକ ଥିଲା, 50% ଅଫ୍ରେ ଥିଲା। ତ ସେଇ 19-20ରେ ହିଁ ମିଳେ ମୋତେ ଲାଗୁଛି thanks giving ଟାଇମ୍ରେ। ଆଉ କାହିଁକିନା 50% ଯେଉଁଠିକି ଯିବ ନା, ଷ୍ଟୋର୍ ଗୁଡ଼ାକରେ 50% ଅଫର୍ ଲାଗିଛି। ତ ସେଇଠି ମୁଁ ହୁଡ଼ି ଆଣିଛି। ମୁଁ ଯାହା କିଣିଛି ସବୁ କାଲି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଏଇଠୁ ଗୋଟେ ୱାଚ୍ ବି ନେଇଛି ମୋ ପାଇଁ। ତ ମୋତେ ଗୋଟେ ଆକ୍ଚୁଆଲି ବ୍ଲାକ୍ କଲର୍ର ୱାଚ୍ ନେବାକୁ ଇଚ୍ଛା ଥିଲା, ବ୍ଲାକ୍ ଫିତା ବାଲା। ତ ସେଇଟା ନ ନେଇକି ମୁଁ ଗୋଟେ ଅଲଗାଟେ ନେଇଛି, ଦେଖେଇବି ଆପଣମାନଙ୍କୁ, ବଢ଼ିଆ ଲାଗୁଛି। ଆଉ ଏଇଟା ଫସିଲ୍ ଷ୍ଟୋର୍କୁ ମୁଁ ଆସିଛି, ଏଇଠି କ୍ଲିୟରାନ୍ସ ସେକ୍ସନ୍ ଡିସକାଉଣ୍ଟ ଲାଗିଛି। ତ $40ରେ ମୋତେ ଗୋଟେ ୱାଚ୍ ମିଳିଗଲା। ନହେଲେ ନର୍ମାଲି ଏଇଠି ଅଧିକ ଟଙ୍କା ବି ଥାଏ। ଏଇ ବ୍ୟାଗ୍ ଗୁଡ଼ାକ ତ ଅଧିକ ହିଁ ଥାଏ, ବଟ୍ ଆଜି କମ୍ ପ୍ରାଇସ୍, 49, 59 ଏମିତିରେ ଲାଗିଛି। ସବୁ ହାଫ୍ ହାଫ୍ ପ୍ରାଇସ୍ରେ ହିଁ ଲାଗିଛି ଆଜି, ମାନେ ୱାଚ୍ ହେଇଗଲା କି ଇଏ ଫସିଲ୍ ବ୍ୟାଗ୍ସ। ତ
ବହୁତ ଭଲ ଡିଲ୍ସରେ ଅଛି ଏଥର। ଲାଷ୍ଟ ଟାଇମ୍ ନା କିଛି ବି ଡିଲ୍ ନଥିଲା। ଆମେମାନେ ଯାଇଥିଲୁ କେତେ ଷ୍ଟୋର୍, ବଟ୍ କିଛି ଆମକୁ ଏତେ ମିଳିନଥିଲା। ନର୍ମାଲି ଯେମିତି ଥାଏ ସେମିତି ହିଁ ଥିଲା, ବଟ୍ ଏଇଥର ଟିକେ ଡିଲ୍ ଲାଗିଛି। ଆଉ ଟମି ହିଲଫିଗରରେ ବି ସବୁ ମାନେ ଡ୍ରେସ୍ ଗୁଡ଼ାକ, ମାନେ ଟି ସାର୍ଟ ଗୁଡ଼ାକ ବି ବହୁତ ଅଧା ପ୍ରାଇସ୍ରେ ମିଳୁଥିଲା, 50% ଅଫ୍ରେ। ତ ବହୁତ ସାରା ଷ୍ଟୋର୍ ବୁଲିବି, ତା ପୂର୍ବରୁ ଏଇଠି ଦେଖନ୍ତୁ, ଗୋଟେ ପୁଅ ଆଉ ଗୋଟେ ଝିଅ ମିଶେଇକି ୱାଚ୍ $90ରେ ମିଳିଯାଉଛି ଫସିଲ୍ରେ। ତ ଏବେ ଆସିଛି ଏକ୍ସପ୍ରେସ୍ ଆସିଥିଲି ସାୟଦ, ମୁଁ ଏକ୍ସପ୍ରେସ୍ରେ ଦେଖୁଥିଲି, ବଟ୍ ଏକ୍ସପ୍ରେସ୍ରେ 60% ଅଫ୍ ଥିଲା, ଭଲ ଥିଲା। ବଟ୍ ମୋତେ ନା ନର୍ମାଲି ସେ ଟି ସାର୍ଟ ଗୁଡ଼ାକ ଭଲ ଲାଗେନି, ପୁରା ସିମ୍ପଲ୍ ସିମ୍ପଲ୍, ତ ମୁଁ ନେଲିନି। ଆଉ ଏବେ ଆସିଗଲୁ ଆମମାନେ ଖାଇବା ପାଇଁ ଫୁଡ଼୍ କୋର୍ଟକୁ, କାହିଁକିନା ବୁଲି ବୁଲି ବହୁତ ହାଲିଆ ଲାଗିଲାଣି। ଆଉ ଗୁଡୁ ଆକ୍ଚୁଆଲି ବହୁତ ଭୋକିଲା ଥିଲା। ତ ମୁଁ ଚାଇନା ଟାଉନରୁ ଆଣିଥିଲି ଅରେଞ୍ଜ ଚିକେନ୍ ଆଉ ଗୁଡୁ ପାଇଁ ନୁଡ଼ଲ୍ସ। ସେଇଟା ଗୋଟେ ପ୍ଲେଟ୍ ମାନେ ମିଶିକି ମିଳେ $8ରେ ଏତିକି। ତ ସେଇଟା ନେଇ ଆସିଥିଲୁ। ପୁଣି ଗୁଡୁ ବସିକି ଆମର ନୁଡ଼ଲ୍ସ ଖାଉଛି। ଆମେ ଆଜି ତ ଫୁଲ୍ ଏନ୍ଜୟ କରିବି। କାଲି ଆପଣମାନଙ୍କୁ କ'ଣ କ'ଣ କିଣିଛି ସେଇଗୁଡ଼ାକ ଦେଖେଇବି। କେମିତି ଲାଗୁଛି ଖାଇବା?
ଠିକ ଅଛି।
Yummy yummy. Two two spoon. A
Christmas. I'm going to steal a chair.
Who is he? Who is he? Santa.
Santa,
Santa.
say hello.
Say hi.
Say hello.
Gudu ଦେଖିଲୁ ସାଣ୍ଟା କ'ଣ ଆଣିବେ କହିଲୁ? ସାଣ୍ଟା ସହିତ ଗପାଏ। Talk with Santa.
Say hi.
You make silly faces, huh?
He's very shy.
Very shy?
Yeah.
Not as shy if he'll accept me. Really birthday boy, huh?
Jingle bell, jingle bell, jingle all the way.
You know that song? You know the song? Can you sing it with me? No? Okay. Would you like a candy cane?
ଦେଲେ ନବ, କାଇଁ ନବ? ଦେଲେ ତ ନବ।
Huh? Would you like a candy cane? Okay. Let's see what I can find here.
ଓହୋ, କ'ଣ ଆଣିଛି ଇଏ।
There we go.
Say thank you.
Thank you.
Can you give me a high five here?
High five.
There we go. Thank you.
Thank you.
Thank you.
Suhan will buy one monkey from there. Huh? ଏଇଟା monkey? Okay, which one you want? Yeah,
How much is this?
that monkey.
Much is?
ତ ଏଇଠି ଏମିତି ସବୁ ବର୍ଷ ଅଫର୍ ଚାଲିଥାଏ। ଇଣ୍ଡିଆରେ ବି Black Friday, Thanksgiving Black Friday ବି କ'ଣ ହୁଏ ମୁଁ ଶୁଣିଛି। ତ ଆପଣମାନେ କ'ଣ ସବୁ କିଣିଛନ୍ତି ମୋତେ ଜଣେଇବେ। ଆଉ ମୋତେ ଆକ୍ଚୁଆଲି କାଲି ମଲ୍ ଯିବାର ଅଛି, ତ ମଲ୍ ଯଦି ଗଲି ମୁଁ କିଛି ଆଣିବି, ସେଇଟା ବି ଦେଖେଇବି। ଆଉ ମଲ୍ରେ ମୋତେ ମୋ ପସନ୍ଦର ଜିନିଷ ମିଳେ। ଏଇଠି ଦେଖନ୍ତୁ, ମୋତେ ଏ କଲର୍ ଜମା ବି ପସନ୍ଦ ଲାଗେନି। ଏଇ ଯେଉଁ ପିଙ୍କ କଲର୍ ଆଉ ପୁରା ହ୍ୱାଇଟ୍ କଲର୍ ମୁଁ ଜମା ବି ପିନ୍ଧେନି। ଆଉ ମୋତେ ସେ ଡିଜାଇନ୍ ବି ଭଲ ଲାଗେନି, ସେଥିପାଇଁ ମୁଁ କିଛି ବି ନେଇନି। ସବୁ କ୍ଲିୟରାନ୍ସରେ ଥିଲା, ବଟ୍ କିଛି ନେଇନି। ଆଉ ଯେତେ ବଡ଼ ବଡ଼ ଷ୍ଟୋର୍ ଗୁଡ଼ାକ ଥିଲା ନା, ମାନେ ସେଇ କୋଚ୍ ହେଇଗଲା, ମାଇକେଲ କୋର୍ସ ହେଇଗଲା କି ଯେତେ ବଡ଼ ଷ୍ଟୋର୍ ଗୁଡ଼ାକ, ସେଇଠି ବହୁତ ଲମ୍ବା ଲାଇନ୍ ଲାଗିଥିଲା। ସେଥିପାଇଁ ମୋତେ ଆଉ ସେଇ ଠିଆ ହେଇକି ସେ ଲାଇନ୍ରେ ଏଣ୍ଟ୍ରି କରିବାକୁ ମାନେ ଇଚ୍ଛା ବି ନଥିଲା। ତ ଫ୍ରେଣ୍ଡସ୍, ସପିଂ କରି କରି ପୁରା ହାଲିଆ। ତ ଗୁଡୁ ଆଉ ସୁଶାନ୍ତ ଅଛନ୍ତି, ଫୁଡ଼୍ କୋର୍ଟରେ ବସିଛନ୍ତି, କାହିଁକିନା ଗୁଡୁ ପୁରା ଟାୟାର୍ଡ଼ ହେଇଯାଇଛି। ଆଉ ମୁଁ ଆସିଛି ଏବେ ଗେସ୍ରୁ। ମୁଁ କିଛି ବି କିଣୁନି, କାହିଁକିନା ଇଚ୍ଛା ହେଉନି କିଛି କିଣିବା ପାଇଁ। ତ ବାସ୍ ଗୁଡୁ ପାଇଁ, ସୁଶାନ୍ତ ପାଇଁ ଟିକେ ଟିକେ କ'ଣ କିଣିଛି, ଅଣ୍ଡର ଆର୍ମରୁ କିଣିଦେଇଛି। ଆଉ ଗେସ୍ରେ ଅଛି, ଦେଖୁଛି ଭଲ ଲାଗିଲେ କିଣିବି, ନହେଲେ ଏତେ ଇଚ୍ଛା ହେଉନି କିଛି କିଣିବା ପାଇଁ। ଇଚ୍ଛା ଶକ୍ତି ପଳେଇଲାଣି। କୁଆଡ଼େ ବୁଲାବୁଲି ହେଉନି ନା, ଘରେ ବସି ବୁଲିଲେ ସିନା ଗୋଟେ ଜିନିଷ କିଣିବାକୁ ଇଚ୍ଛା ହେବ। ବୁଲୁନି, ଦେଖୁଛି ରହ। ତ ଏଇଠି କ'ଣ ନା ଗେସ୍ରେ ବହୁତ ସାରା ପର୍ସରେ ଅଫର୍ ଥିଲା। ତ ମୁଁ ଭାବିଲି ସେଇଠି ଆଣିବି, କିନ୍ତୁ ମୁଁ ଆଣିଲିନି। ଘରକୁ ଆସିଲା ପରେ ଭାବିଲି ମୁଁ କାହିଁକି ଆଣିଲିନି, କାହିଁକିନା ମୋତେ ଛୋଟ ଛୋଟ ଯେଉଁ ଶାଢ଼ୀରେ ଧରନ୍ତି ନା, ସେଇ ଟାଇପ୍ର ପର୍ସ ଗୁଡ଼ାକ ମୋତେ ଧରିବାକୁ, ମାନେ ଷ୍ଟାଇଲ୍ ପାଇଁ ଗୋଟେ ଧରିବାକୁ ଇଚ୍ଛା ଥିଲା। ଆଉ ସେଇଟା ହାଫ୍ ପ୍ରାଇସ୍ରେ, ମାନେ $25ରେ ଗୋଟେ ଗୋଟେ ମିଳିଯାଉଥିଲା। ତ ମୁଁ ଘରକୁ ଆସିକି ଭାବିଲି, ହେ ମୁଁ କାହିଁ ଆଣିଲିନି। ତ ଆଉ ତ ଯାଇ ବି ହେବନି ଏତେ ଦୂର। ଆଉ ଗୁଡୁ ପାଇଁ ବି ଏଇଠି ବଢ଼ିଆ କପଡ଼ା ଥିଲା, ମୁଁ ନେବି କହିଲି, ଆଉ ଆଣିଲିନି। କ'ଣ ପାଇଁ ଆଣିଲିନି ଘରକୁ ଆସିଲା ପରେ ଭାବୁଛି, ନେଇ ଆସିଲେ ହେଇଥାନ୍ତା। ବଟ୍ ଦେଖନ୍ତୁ କେତେ ଭିଡ଼, ସେ ଲାଇନ୍ରେ ଲୋକ ପୁରା ଅଛନ୍ତି, ମାନେ ସେ ଲାଇନ୍ରେ ଠିଆ ହେଇକିରି ବହୁତ ଅଧଘଣ୍ଟା ପଳେଇବ। ସେଥିପାଇଁ ମୁଁ ଆଉ ଠିଆ ହେଉନି, ଯାଉଛି ସୁଶାନ୍ତମାନଙ୍କ ପାଖକୁ।
ଗୁଡୁ ଖାଇବ ଫେନେଲ୍ କେକ୍? ଫନେଲ୍ କେକ୍ ଖାଇବ ଗୁଡୁ? ଫନେଲ୍ କେକ୍ ନେ। Funnel cake. Yeah, monkey is dancing. ରାତି ହେଇଗଲା, ଆମେ ସକାଳୁ ଆସିଲୁଣି, ରାତି ବାଜିଗଲା। Yes. Did you open for me?
Yeah.
ଘରକୁ ଗଲେ ଦେଖିବା। ନାଇଁ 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 ନାଇଁ, ଏଇଟା ପଡ଼ିଯିବ। ପଛପଟେ ଖୋଲିଲ।
Yeah.
Friends, ଆସିକି ଆମେମାନେ ପହଞ୍ଚିଗଲୁ ଘରେ ଆଉ ରାତି ବାଜିଲାଣି, 7ଟା ହେଲାଣି। ଆଉ ଆସିଲା ବେଳେ ମୋର ପଛପଟେ ବ୍ୟାକ୍ ସାଇଡ଼୍ରେ କେମିତି ପବନ ଅଟକି ଯାଇଛି। ମାନେ କେଉଁଠି ଅଟକି କହିଲେ ଛାତିର ପଛପଟେ, ମାନେ ଯେଉଁ ତ ଅଣ୍ଟାରେ ନାହିଁ, ପିଠିରେ ସେ ଯେଉଁ ବୋନ୍ ଭିତରେ କ'ଣ ପବନ ଅଟକି ଯାଇଛି। ଆଉ ମୁଁ ହଲି ବି ପାରୁନି, ମୋତେ ଏତେ କାଟୁଛି। ନିଶ୍ୱାସ ନେଲେ ମାନେ ସେଇଠି ଜାଗାଟା କାଟୁଛି। ଏମିତି ବହୁତ ଥର ମୋର ହେଲାଣି, ଆଗରୁ ବି ହେଇଥିଲା। ତ ୟାକୁ ଦେଖନ୍ତୁ, ଆସୁ ଆସୁ କହିଲା ମୋତେ ମୋର ଗ୍ରୀନ୍ କଲର୍ ଡ୍ରେସ୍ ଦେ। ତ ଦେଇଦେଇଛି, ଧରିକି ବସିଛି। ତାର ଗ୍ରୀନ୍ କଲର୍ ଆଉ ସେ ରେଡ଼୍ କଲର୍ ଏତେ ତାକୁ ପସନ୍ଦ ଆସିଲା, ସିଏ ତାକୁ ଛାଡ଼ୁନି। ଘରକୁ ଆସି ଆସୁ ମାଗିଲାଣି ମୋତେ ଦେ। ତ ଯେ ରାତି ପାଇଁ କ'ଣ ବନାଏ? ଆଉ ପଖାଳ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଜାଣିନି। ସୁଶାନ୍ତଙ୍କୁ ପଚାରି, ସେ ଯାହା ଖାଇବେ। ଆଉ ଗୁଡ଼ କ'ଣ କରୁଛୁ ବେବି? କାହିଁ ସେଇଟା ଖୋଲିକି ତଳେ ଏମିତି ପକାଉଛୁ ଧନ? ତ ଫ୍ରେଣ୍ଡସ୍, ଆମର ତ ସପିଂ ସରିଲା। ବେଶୀ କିଛି ଆଣିନି, ଆଉ ଜଷ୍ଟ ଟିକେ ଟିକେ କପଡ଼ା ଉପରେ ହିଁ ଟିକେ ଟିକେ ଆଣିଛି। ଆଉ କିଛି ବି ଇଲେକ୍ଟ୍ରୋନିକ୍ସ ବଗେରା କିଛି ଆଣିନି। ମୋର ଗୋଟେ ୱାଚ୍ ଆଣିଛି। ସବୁ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କିଣାକିଣି କଲାବେଳେ ଭିଡ଼ିଓ ବନେଇବାକୁ ଗୋଟେ ପେସେନ୍ସ ଆଉ ହେଲାନି, କାହିଁକିନା ସୁଶାନ୍ତ ଗୁଡୁକୁ ଧରିକି କାରରେ ବସିଥିଲେ। ମୁଁ ଅଳ୍ପ ସମୟ ଗୁଡୁକୁ ବୁଲେଇଲି, ତାପରେ ମୁଁ ବୁଲିଲି। ଏକା ଭିଡ଼ିଓ କରିବାକୁ ଇଚ୍ଛା ହୁଏନି। ଆଉ ତାପରେ ଲୋକମାନେ ବି ବହୁତ ଭିଡ଼ ନା, ତ କିଏ କ'ଣ ଭାବିବ କହିକି ଆଉ ଭିଡ଼ିଓ ବନଉନଥିଲି। ତ ଭାବିଲି ଘରକୁ ଯାଏ, ଏକାଥରେ ଆପଣମାନଙ୍କୁ ଦେଖେଇବି କଲେକ୍ସନ୍। ମୁଁ ମୋ ପାଇଁ କିଛି ବି ଆଣିନି, କାହିଁକିନା ମୋତେ ଆଉଟଲେଟ୍ରେ ମୋ ପସନ୍ଦର ଜିନିଷ ମିଳେନି। ମୋତେ ମୋ ପସନ୍ଦର ମିଳି, ମାନେ ମୋ ପସନ୍ଦର ଯେମିତି ଡ୍ରେସ୍ ଫ୍ରେସ୍ ହେଇଗଲା, ମୋତେ ମେସିସ୍ରେ ମିଳିଯାଏ, ଯେଉଁଟାକି ଆଉଟଲେଟ୍ରେ ନାହିଁ, ଯେଉଁଟା ଆମର ମଲ୍ରେ ଅଛି ଏଇଠି ଅଲଗା ମଲ୍ରେ। ତ ମେସିସ୍ରୁ ମୁଁ ଆଣେ ଆଉ ମେସିସ୍ରୁ ହିଁ ଅଧିକାଂଶ ମୁଁ ୱାନ୍ ପିସ୍ ଗୁଡ଼ାକ ଆଣେ। ଆଉ ମେସିସ୍ରେ ଭଲ ମିଳେ, ମେସିସ୍ ଆଉ ଜେସି ପେନ୍ରେ ଭଲ ମିଳେ, ତ ସେଇଠୁ ଆଣିବି। ଆଉ ରସ୍ରୁ ବି ମୁଁ ଆଣେ। ତ ମୋତେ ସେଇଠି ଏତେ କିଛି ମିଳିଲାନି, ସେଇଠି ଟପ୍ ଗୁଡ଼ାକ ଥିଲା, ଟପ୍ ନେଇକି ଆସିଥିଲି। ତ ଫ୍ରେଣ୍ଡସ୍, ମୁଁ ପୁରା ଟାୟାର୍ଡ଼ ହେଇଯାଇଛି। ଭାବିଲି ଆପଣମାନଙ୍କୁ କଲେକ୍ସନ୍ ଦେଖେଇବି, କିନ୍ତୁ ଆଉ ଦେଖେଇ ପାରୁନି। କାଲି ଭିଡ଼ିଓରେ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି କ'ଣ କିଣିଛି, କ'ଣ ନାହିଁ। ତ ରହୁଛି, ଆସିବି ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଆମ ଭିଡ଼ିଓସ୍କୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଆପଣମାନେ କମେଣ୍ଟ କରିକି ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ରହୁଛି, କାହିଁକିନା ସୁଶାନ୍ତ ଗୁଡୁ ଅଲରେଡ଼ି ଶୋଇଗଲେଣି। ମୁଁ ରାତି 12ଟା ହେଲାଣି, ମୁଁ ବି ଶୋଇବାକୁ ଯିବି। ଦେଖାହେବ କାଲି, ବାଏ।